ହାତରେ ଇଭିଏମ୍, ଭିଭିପ୍ୟାଟ୍ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ନିଜ ନିଜ ଟିମ୍କୁ ଧରି ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି ପୋଲିଂ କର୍ମଚାରୀ। ତା ସହ ପୋଲିସ କର୍ମଚାରୀ ବି ବାହାରିଛନ୍ତି ଠିକଣା ଜାଗା ଅଭିମୁଖେ। କାରଣ ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଗତ କିଛି ଦିନ ଧରି ଜାରି ରହିଥିବା ହାଇ ଭୋଲ୍ଟେଜ୍ ପ୍ରଚାର ଆଜି ଶେଷ ହେବା ପରେ ଆସନ୍ତା 18 ତାରିଖରେ ହେବ ଭୋଟ ଗ୍ରହଣ। ଗଞ୍ଜାମ ଜିଲ୍ଲାର ଆସ୍କା ସମେତ କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ଆଦି 5ଟି ଲୋକସଭା କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ପାଇଁ ମତଦାନ ହେବ। ଏଥିପାଇଁ ଆଜି ରାତି ସୁଦ୍ଧା ସମସ୍ତ ବୁଥ୍ ଗୁଡ଼ିକରେ ପୋଲିଂ କର୍ମଚାରୀ ପହଞ୍ଚି ଚୂଡ଼ାନ୍ତ ପ୍ରସ୍ତୁତି କରିବେ।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ତ ମୁଁ ଏକ୍ସାଇଟେଡ୍ ଅଛି। ଖୁସି ଲାଗୁଛି କି ଲେଡ଼ିଜ୍ ମାନଙ୍କୁ ଏଥର ମୌକା ମିଳିଛି ଏଇ ଡ୍ୟୁଟି କରିବା ପାଇଁ, ତ ଖୁସି ଲାଗୁଛି। କିଛି ନାହିଁ, ମନରେ ସେମିତି ଭୟ କିଛି ନାହିଁ।
ଆମେ ଯାହା ଟ୍ରେନିଂ ପାଇଛୁ, ସେ ଅନୁସାରେ ଆମେ ଯେମିତି ସଜାଇବା କଥା ଆମେ ସଜେଇବୁ, ଆଉ ଯାହା ଆମର ୱାର୍କ ଗୁଡ଼ାକ ଅଛି, କାମ ଗୁଡ଼ାକ ଅଛି, ସେଗୁଡ଼ାକ ସୁରୁଖୁରୁରେ କରେଇବୁ।
କାଲି ଗୋଟେ ଦିନରେ ସେମାନେ ତାଙ୍କ ବୁଥ୍ ଆରେଞ୍ଜମେଣ୍ଟ ଦେଖିବେ ଏବଂ ଡେ ଆଫ୍ଟର ଟୁମୋରୋ ଆମର 18 ତାରିଖ ଯେଉଁ ପୋଲ୍ ହେବ, ପୋଲ୍ ଡେରେ ତାଙ୍କର ଯାହା ତାଙ୍କର ପ୍ରୋଟୋକଲ୍ ଅଛି, ତେଣୁ ସକାଳୁ ସେମାନେ ମକ୍ ପୋଲ୍ କରିବେ ଏବଂ ତାପରେ ପୋଲ୍ ଷ୍ଟାର୍ଟ ହେବ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ମଇଦାନରେ 35 ଜଣ ସାଂସଦ ପ୍ରାର୍ଥୀ ଏବଂ 244 ଜଣ ବିଧାୟକ ପ୍ରାର୍ଥୀ ରହିଛନ୍ତି। ମୋଟ ମତଦାତାଙ୍କ ସଂଖ୍ୟା ରହିଛି 76,93,123। ତା ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 39,45,025, ମହିଳା ଭୋଟରଙ୍କ ସଂଖ୍ୟା 37,47,493 ଏବଂ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା ରହିଛି 605। ବୁଥ୍ ସଂଖ୍ୟା ରହିଛି 9117। ତା ମଧ୍ୟରୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ 1926ଟି ବୁଥ୍ ସମ୍ବେଦନଶୀଳ ରହିଛି। ଏସବୁ ଭିତରେ ନିର୍ବାଚନ ପରିଚାଳନାରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି ମାଓବାଦୀ। କାରଣ 5ଟି ଲୋକସଭା କ୍ଷେତ୍ର ମଧ୍ୟରୁ ବିଶେଷ କରି କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ଲାଲ ବାହିନୀ ସକ୍ରିୟ ରହିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ନିର୍ବାଚନ ପାଇଁ ଏସବୁ ଅଞ୍ଚଳରେ କଡ଼ା ସୁରକ୍ଷା ସହ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।
ମାଓପ୍ରବଣ ଅଞ୍ଚଳରେ ଆମର area domination team, motorcycle patrolling ଏବଂ ସବୁ ଜାଗାରେ ଇନ୍ସପେକ୍ଟର ଡିଏସ୍ପି ଦିଆହେଇଛି। CRPF, ITBP, SSG ନିୟୋଜିତ କରାଯାଇଛି। ସେମାନେ ମେନଲି ଆମର ମାଓ ପ୍ରବଣ ଅଞ୍ଚଳରେ ତାଙ୍କର ଡ୍ୟୁଟି, ବିଭିନ୍ନ ଡ୍ୟୁଟି ଦିଆହେଇଛି।
ସେନ୍ସିଟିଭକୁ ନେଇକି ଆମର ଅଲରେଡ଼ି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯେଉଁ ବୁଥ୍ ସେନ୍ସିଟିଭ୍ ଅଛି, ସେଠି ଅଧିକା ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି।
କେବଳ ଓଡ଼ିଶା ନୁହେଁ, 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଜମ୍ମୁ ଓ କାଶ୍ମୀରର 2, ଆସାମର 5, ମଣିପୁରର 1, ତ୍ରିପୁରାର 1, ଉତ୍ତରପ୍ରଦେଶର 8, ଛତିଶଗଡ଼ର 3, ପଶ୍ଚିମବଙ୍ଗର 3, ତାମିଲନାଡୁର 39, ପୁଡୁଚେରୀର 1, କର୍ଣ୍ଣାଟକର 14, ମହାରାଷ୍ଟ୍ରର 10ଟି ଲୋକସଭା ଆସନ ପାଇଁ ମତାଧିକାର ସାବ୍ୟସ୍ତ କରିବେ ମତଦାତା। Bureau report, OTV.